ବାସୁଆଘାଇ ଗ୍ରାମ ପଞ୍ଚାୟତର ଦୃଶ୍ୟ ଦେଖ, ଲୋକ ସେଠି ହଇରାଣ ହେଉଛନ୍ତି। ସରପଞ୍ଚ ବାବୁ ଏଠି ମଉଜ କରୁଛନ୍ତି, ଛତୁ ଭଜା ଚାଲିଛି, ଭାତ ଚାଲିଛି, ସରପଞ୍ଚ ବାବୁ ଏଠି ଠିଆ ହେଇଛନ୍ତି। ଦେଖନ୍ତୁ, ବାସୁଆଘାଇ ପଞ୍ଚାୟତର ସରପଞ୍ଚ ଲୋକମାନଙ୍କୁ ଆଣିକି ହାଇସ୍କୁଲରେ ରଖିଛନ୍ତି, ଏଠି ନିଜେ ରୋଷେଇବାସ କରିକି ଖାଉଛନ୍ତି, ସେଠି ଲୋକ ଉପାସ ପଡ଼ିଛନ୍ତି। କହିଲା କହୁଛନ୍ତି ବିଡ଼ିଓଙ୍କର ଇନଷ୍ଟ୍ରକ୍ସନ ଆସିନି। ଆଉ ପିଓ ବାବୁ ବି ଘରକୁ ଗଲେ ହେରି। ଏଇଠି ବର୍ତ୍ତମାନ ରାତି 12ଟାରେ ଏଇଠି ତାଙ୍କର ଚାଲିଛି ପୁରିଆ ପୁରୀ, ସେଠି ଲୋକମାନଙ୍କୁ 3ଟାରେ ଆଣି ବସେଇଛନ୍ତି। ପିଓ ବାବୁ କହୁଛନ୍ତି ରାତି 11ଟାରେ ତାଙ୍କ ପାଖକୁ ଇନଷ୍ଟ୍ରକ୍ସନ ଆସିଲା ବିଡ଼ିଓଙ୍କ ତରଫରୁ। ବାସୁଆଘାଇ ଗ୍ରାମ ପଞ୍ଚାୟତର ଏଇ ହେଉଛି ଦୃଶ୍ୟ। ପଞ୍ଚାୟତ ଅଫିସରେ ଚାଲିଛି ଛତୁ ଭାତ ତରକାରୀ, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳ ପାଇଁ ଏଠି ଡ୍ରାଏ ଫୁଡ ଟିକେ ପହଞ୍ଚି ପାରୁନି।
ଏବେ ରେସନ ଦିଆହେଇନି, ରେସନ ଏବେ ଚାଉଳ ମଜୁଛନ୍ତି, କିଏ କିଛି ଦଉନାହାନ୍ତି।
ଡାଲମା ଭାତ ପୁରା ଏଠି ହେଇକି ଗରମ ଗରମ ଥୁଆ ହେଇଛି, କିନ୍ତୁ ଏଠି ଲୋକମାନଙ୍କ ପାଖରେ ଟିକେ ଖାଦ୍ୟ ପହଞ୍ଚି ପାରୁନି। ଗ୍ରାମବାସୀ ବୃନ୍ଦଙ୍କ ଦ୍ୱାରା
ଦିଆହେଇନି, ରେସନ ଦିଆହେଇନି। ଲୋକମାନେ ବର୍ତ୍ତମାନ ଚାଉଳ ପାଉନାହାନ୍ତି, ଲୋକ ପାଇନାହାନ୍ତି ପଞ୍ଚାୟତ।
ବାସୁଆଘାଇ ଗ୍ରାମ ପଞ୍ଚାୟତର ଏ ହେଉଛି ଦୃଶ୍ୟ। ଭୁବନେଶ୍ୱର ନିକଟ, ପୁଣି ଭୁବନେଶ୍ୱର ବ୍ଲକରେ ଥାଇକି ଏଇଭଳିଆ କାମ ଚାଲିଛି। ରାସନ ବି ଲୋକଙ୍କ ପାଖରେ ପହଞ୍ଚିନି, କିନ୍ତୁ ଲୋକଙ୍କୁ 3ଟା ବେଳୁ ଆଣିକି ସ୍କୁଲ ଘରେ ବନ୍ଦ କରି ରଖିଦେଇଛନ୍ତି। ଲୋକଙ୍କ ପାଖରେ ଖାଇବା ପିଇବା ପହଞ୍ଚିନି ଏପର୍ଯ୍ୟନ୍ତ, ଆଣି ଲୋକଙ୍କ ପାଖରେ ଖାଇବା ପିଇବା ପହଞ୍ଚିବାକୁ ନାହିଁ। ବର୍ତ୍ତମାନ ସରପଞ୍ଚ ପଚାରିଲେ କହନ୍ତି ଆମ ପାଖକୁ ଇନଷ୍ଟ୍ରକ୍ସନ ଅଛି, କାଲି 3ଟା ବେଳକୁ ଦିଆହବ। କ'ଣ କହୁନାହାନ୍ତି? କ'ଣ କୁହ, ଲାଇଭ୍ ଚାଲିଛି ବା। ଆଉ କ'ଣ ବ୍ୟବସ୍ଥା ହେଇଛି? ଲୋକମାନେ କେତେବେଳୁ ଆଇଲଣି, କେତେବେଳେ ଖାଇବାକୁ ଦେଇଛ?
ବ୍ଲକରୁ କିଛି ଏପର୍ଯ୍ୟନ୍ତ ଆସିନି।
ଆସିନି।
ସରପଞ୍ଚ ତା ତରଫରୁ ଯୋଗାଡ଼ କରୁଛି।
ଦଉଛି।
ଯୋଉ ଦେଇନି।
ଆଉ ଆଉ ଲୋକଙ୍କୁ ଆଣିକି ଦ୍ୱିପହରୁ 3ଟା ବେଳୁ ରଖିଦେଇଛ।
ଦବ। କାଲି ସକାଳୁ ଦବ ବୋଲି।
କାଲି ସକାଳୁ ଦବ। ଆଉ ଏଇନେ 3ଟା ବେଳୁ ଲୋକ ଆସିକି ହାଜତରେ ବସିବେ, ସ୍କୁଲ ଘରେ ବସିବେ। ଆଜି ପୁରା 3ଟା ବେଳକୁ, କାଲି ସକାଳେ ଖାଇବାକୁ ଦବା। ତମର ଏଠି ଛତୁ ଭଜା ଡାଲମା ଭାତ ଚାଲିଛି, କ୍ଲବ ଘର କରିଦେଇଛ ସରପଞ୍ଚଟାକୁ। ସରପଞ୍ଚ ଘରକୁ ବର୍ତ୍ତମାନ ପିଓ ମହାଶୟ, ଏଠି ସରପଞ୍ଚ ମହାଶୟ ଏଠି ଡାଲମା ଭାତ ଛତୁ ଭଜା କରିକି ଖାଉଛନ୍ତି। ଲୋକମାନଙ୍କୁ କାଲି ପହଞ୍ଚିବ ଖାଇବା କହୁଛନ୍ତି। କହୁଛନ୍ତି ବିଡ଼ିଓ ଦେଇନାହାନ୍ତି, ସେ ନିଜେ ହାତରୁ ଦଉଛନ୍ତି। ପିଓ କ'ଣ କହୁନ? ଲୋକ କେତେବେଳୁ ଆସିଲେଣି, କେତେବେଳେ ଖାଇବା ପହଞ୍ଚିଛି, କେତେବେଳେ ଖାଇବା ପହଞ୍ଚିବ? ଆଁ କହୁନ, କେତେବେଳେ ଲୋକ କେତେବେଳେ ଆସିଥିଲେ, କେତେବେଳେ ଲୋକଙ୍କ ପାଖରେ ଖାଇବା ପହଞ୍ଚିବ କୁହ।
ବ୍ଲକରୁ ଇନଷ୍ଟ୍ରକ୍ସନ ଆସିଲା 10ଟା 10ରେ। ଆମର ଯୋଜନା ଚାଲିଛି, ଦିଆଯିବ।
ଆଉ ଲୋକ କେତେବେଳେ ଆସିଲେ? ବ୍ଲକର ଇନଷ୍ଟ୍ରକ୍ସନ ଆସିବା ପୂର୍ବରୁ ଲୋକ କାହିଁକି ଆସିଲେ?
ବ୍ଲକରୁ ସେ ଅଙ୍ଗନବାଡ଼ି ଡାକିଛନ୍ତି। ଆଉ
ଅଙ୍ଗନବାଡ଼ି ତମକୁ କିଏ କହିଲା ସେଠି ପହଞ୍ଚିବାକୁ? ତମର ବ୍ଲକରୁ ଇନଷ୍ଟ୍ରକ୍ସନ ଆସିନଥିଲା, ତମେମାନେ କ'ଣ ପାଇଁ ଗଲ? ପିଓ ପୁରା ଚୁପ୍ ହେଇ ରହୁଛନ୍ତି। ଯଦି ବ୍ଲକରୁ ଇନଷ୍ଟ୍ରକ୍ସନ ଆସିନଥିଲା, ଇଏ କ'ଣ ପାଇଁ ଯାଇକି ସେଠିକି ନୋଡାଲ ଅଫିସର ଯାଇକି ଏଠି ଭିଜିଟ୍ କରୁଥିଲେ? ଯଦି ଭିଜିଟ୍ କଲେ, ତାଙ୍କ ପାଖରେ ଖାଇବା ପର୍ଯ୍ୟନ୍ତ କ'ଣ ପାଇଁ ପହଞ୍ଚିଲାନି?
ଇଏ
ଆଙ୍କର ଏଠି ମଜା ମସଲି ଚାଲିଛି, ରୋଷେଇବାସ ଚାଲିଛି। ଏଗୁରା କଲାବେଳକୁ ଏମାନଙ୍କ ପାଖରେ ସମୟ ଅଛି, କିନ୍ତୁ ଗାଁ ଲୋକ ଆସି କହିଲା ପରେ ଏମାନେ ପ୍ୟାକ୍ କରିବା ଆରମ୍ଭ କରୁଛନ୍ତି। ଗାଁ ଲୋକ ଆସି କହିଲା ପରେ ଇଏ ପ୍ୟାକ୍ କରୁଛନ୍ତି, କିନ୍ତୁ ତା ପୂର୍ବରୁ ତାଙ୍କର ଛତୁ ଭାତ ଡାଲମା ଏଇଗୁରା ତାଙ୍କର ଚାଲିଥିଲା। ବାସୁଆଘାଇ ଗ୍ରାମ ପଞ୍ଚାୟତର ଏଇଟା ହେଉଛି ଜିନିଷ। ଏଇଟା ଦେଖନ୍ତୁ, ଏତେ ବାତ୍ୟାରେ ବି ସରପଞ୍ଚ ବାବୁଙ୍କର ମଜା ମସଲି ଚାଲିଛି। ନଟର ବଟର ନୁହଁ, ଆଉ କ'ଣ ତାହେଲେ କହୁନ? 3ଟା ବେଳୁ ଲୋକଙ୍କୁ ଆଣିବା, କାଲି ଦବା ଲୋକଙ୍କୁ ଖାଇବାକୁ। ସେଠି ଡାଲମା ହେଇଛି, ଛତୁ ହେଇଛି, ଲୋକମାନଙ୍କୁ ତମେ ଚୁଡ଼ା ଅଇନ ଭର୍ତ୍ତି କରୁଛ, ଲୋକ ଖାଇବେ। ତମେ ବିବେକ ଦୃଷ୍ଟିରୁ କହିଲ, ଏଟା ଠିକ ହଉଛି କି? ତମେ ଅଫିସର ହିସାବରେ କହୁନି, ତମେ ବିବେକ ଦୃଷ୍ଟିରୁ କୁହ, ଲୋକମାନଙ୍କୁ 3ଟାରେ ରଖିବା, ରାତିରେ ଖାଇବାକୁ ଦବା, ଏଇଟା ଠିକ କି? ଏଇଟା ଠିକ କି? ନା, ଆମେ କ'ଣ ପଚାରୁଛୁ କହୁନ? ସରପଞ୍ଚ ଡାକ, ନହେଲେ ସରପଞ୍ଚ କହିବେ। ସରପଞ୍ଚ କାହିଁ ସିଆଡ଼େ ଗଲେ ହେରି?
ବିକ୍ରମ ବାବୁ, ଲୋକମାନଙ୍କୁ 3ଟାରେ ରଖିବା, କାଲି ଖାଇବାକୁ ଦେବାଟା ଏଟା ବିବେକ ଦୃଷ୍ଟିରୁ ଠିକ କି? ମାନେ ମଣିଷ ହିସାବରେ କୁହ, ସରପଞ୍ଚ ହିସାବରେ କୁହନି।
ମୁଁ ସରପଞ୍ଚ ହିସାବରେ କହୁନି।
ମଣିଷ ହିସାବରେ ଲୋକମାନେ ଆସି ସନ୍ଧ୍ୟାବେଳେ ପହଞ୍ଚିଲେ, କିନ୍ତୁ ତାଙ୍କ ପାଖରେ ଖାଇବା ପହଞ୍ଚିନି।
ମୋତେ ଯେତେବେଳେ ସାର୍ ଫୋନ୍ କଲେ,
କୋଉ ସାରେ?
ସ୍କୁଲ ହେଡ୍ ସାର୍, ମୁଁ ଯାଇ 7ଟା ବେଳେ ପହଞ୍ଚିଲା ବେଳକୁ ଲୋକ ଥିଲେ।
ଲୋକ ଥିଲେ। ତାଙ୍କ ପାଖରେ ଏପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚିଲେ ନା ପହଞ୍ଚିନି?
ନା, ସେ ଏପର୍ଯ୍ୟନ୍ତ
ଖାଇବା ପହଞ୍ଚିନି। ତମ କର୍ତ୍ତବ୍ୟ ହିସାବରେ ତମେ ଏଠି ଭୋଜି କରୁଛ ନା ଭୋଜି କରୁନ? ଡାଲମା ଭାତ ହେଇଛି ନା ନାହିଁ? ଭୋଜି କରୁଛ, କିନ୍ତୁ ଲୋକଙ୍କ ପାଖରେ ଖାଇବା ପହଞ୍ଚି ପାରୁନି।
ଏଇ ଯୋଉ ପ୍ୟାକ୍ କରିବାକୁ ଯୋଉମାନେ ଅଛନ୍ତି, ସେମାନେ ଖାଇବା ପାଇଁ ବସିବେ।
ଏଗୁରା ଲୋକମାନଙ୍କ ପାଇଁ ଠିକ ହଉଛି ତ ଯାହା ହଉଛି ନା? ଲୋକମାନଙ୍କ ପାଇଁ ଠିକ ହଉଛି ତ?
5-6 ଜଣ ପିଲା କାମ।
ନା ତମେ ଜାଣିନଥିଲ ଆଜି ବାତ୍ୟା ହଉଛି ବୋଲି?
ଶୁଣ, ବାତ୍ୟା ହେଉଛି ବୋଲି ଆମେ ଜାଣିଥିଲୁ, ତେଣୁ ଆମେ ସେମିତି ଇଏ ନୁହଁ ଯେ।
ନା।